Friends, welcome to our channel ଶିକ୍ଷା ଓଡ଼ିଆ। ଆମେ କଣ୍ଟିନ୍ୟୁ କରୁଥିଲେ ଓଡ଼ିଆର ମକ୍ ସିରିଜ୍। ଯେଉଁମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରୁଥିବେ, ଜାଣିପାରୁଥିବେ କି ଏସବୁ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ନୂଆ ପିଲା, ପ୍ଲେ ଲିଷ୍ଟରୁ କ୍ଲାସ୍ ସବୁ ଦେଖିଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ, ଉଦ୍ଗମନ ତଳେ ଅଣ୍ଡରଲାଇନ୍ ଅଛି। ଦେଖ, ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆନିତ କୁହ। ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆନିତ? ଅପସନ୍କୁ ଲକ୍ଷ୍ୟ କର। ଅପସନ୍ରେ ଅଛି ଉତ୍, ଅଭି, ଅନୁ ନା ଅତି। କ'ଣ ଅଛି ଦେଖ, ଉଦ୍ଗମନ ପରା ଅଛି। ଉଦ୍ଗମନ ଅଛି ମାନେ କ'ଣ? ଉତ୍ ଉପସର୍ଗରୁ ଆସିଛି। ଉଦ୍ଗମନ ଉତ୍ ଉପସର୍ଗରୁ ଆସିଛି। ବୁଝିହେଉଛି? ଯଦି ଆମେ ସେମିତି କହିପାରିବା କ'ଣ? ଉନ୍ନତି କହିପାରିବା। ଆଉ କ'ଣ କହିପାରିବା ନା ଉନ୍ନତ କହିପାରିବା। ଆଉ କ'ଣ କହିପାରିବା ନା ଉତ୍ତପ୍ତ କହିପାରିବା। ଉତ୍ତପ୍ତ କହିପାରିବା। ଆଉ କ'ଣ କହିପାରିବା? ଆଉ କହିପାରିବା ଉତ୍କଳ କହିପାରିବା। ଆଉ କ'ଣ କହିପାରିବା? ଉତ୍ତର କହିପାରିବା। ଏସବୁ ଆମର କ'ଣ? ଏସବୁ ଆମର ଉତ୍ ଉପସର୍ଗରୁ ଆସିଛି। ବୁଝିହେଲା? କେବଳ ଉଦ୍ଗମନ ନୁହେଁ, ଦେଖ ସେମିତି କହୁଛି, ଉନ୍ନତି ହେଇପାରିବ, ଉନ୍ନତ ହେଇପାରିବ, ଉତ୍ତପ୍ତ ହେଇପାରିବ, ଉତ୍ତର ହେଇପାରିବ, ଉତ୍କଳ ହେଇପାରିବ। ଏସବୁ ତ ଆମର ଉତ୍ ଉପସର୍ଗରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, କୋଇଲା। କୋଇଲା କେଉଁ ଲିଙ୍ଗ ଚିହ୍ନାଅ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲୀବଲିଙ୍ଗ। କୋଇଲା କେଉଁ ଲିଙ୍ଗ ଚିହ୍ନାଅ? କୋଇଲା କୁହ, କୋଇଲାଟା ଆମର କେଉଁ ଲିଙ୍ଗ ହେଇଯିବ କୁହ? କୋଇଲାଟା ଆମର କ୍ଲୀବଲିଙ୍ଗ ହେଇଯିବ। ବୁଝିହେଲା? କେତେବେଳେ କ୍ଲୀବଲିଙ୍ଗ କେଉଁଠି ହୁଏ? ଯେତେବେଳେ କୌଣସି ଅପ୍ରାଣୀବାଚକ କଥା ଆସିବ, ମାନେ ନିର୍ଜୀବ ବସ୍ତୁ କଥା ଆସିବ, ସେଇଠି ଆମର କ୍ଲୀବଲିଙ୍ଗ ହେଇଯାଏ। ଆଉ ଉଭୟ ଲିଙ୍ଗ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ତ ସମସ୍ତଙ୍କୁ ଜଣା। ପୁରୁଷବାଚକ ହେଲେ ପୁଲିଙ୍ଗ, ସ୍ତ୍ରୀବାଚକ ହେଲେ ସ୍ତ୍ରୀଲିଙ୍ଗ। କିନ୍ତୁ କ୍ଲୀବଲିଙ୍ଗ କେଉଁଠି ହେଇଯିବ ନା ଯେଉଁଠି ଗୋଟେ ଅପ୍ରାଣୀବାଚକ ବା ନିର୍ଜୀବଙ୍କ କଥା ଆସୁଛି, ସେଇଠି ହେଇଯିବ ଆମର କ୍ଲୀବଲିଙ୍ଗ। ଯେମିତିକି ମୁଁ କହିବି ଧାନ, ଚାଉଳ, ଗୋଡ଼ି, ମାଟି, ପବନ, ଏସବୁ ଆମର କେଉଁଥିରେ ଯିବ ନା କ୍ଲୀବଲିଙ୍ଗରେ ଅନ୍ତର୍ଭୁକ୍ତ। ବୁଝିହେଲା? ଆଉ ଉଭୟ ଲିଙ୍ଗ କେଉଁଠି ହେବ? ଉଭୟ ଲିଙ୍ଗ କେଉଁଠି ହେବ ରଖ? ଯେଉଁଠି ଆମର ସଜୀବ କଥା ଆସୁଛି। ସଜୀବ ବସ୍ତୁ ମତଲବ କ'ଣ? ଯେତିକି ମୁଁ କହିବି ଛୁଆ, ଯାତ୍ରୀ, କୁଆ, ଚଢ଼େଇ, ଚଢ଼େଇ, ହଁ ଚଢ଼େଇ, ଏସବୁ ଆମର କ'ଣ ହେଇଯିବ? ଉଭୟ ଲିଙ୍ଗ ଭିତରେ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ପରିପ୍ରକାଶ ଶବ୍ଦଟି କେଉଁ ଉପସର୍ଗରୁ ଆନିତ? ପରିପ୍ରକାଶ କ'ଣ? ପରିପ୍ରକାଶ କେଉଁ ଉପସର୍ଗ? ପ୍ରତି, ପରି, ଅବ ନା ପ୍ର? ପରିପ୍ରକାଶ କ'ଣ ହେଇଯିବ? ପରିପ୍ରକାଶ ପରି ଉପସର୍ଗରୁ ଆନିତ। ପରିପ୍ରକାଶ ପରି ଉପସର୍ଗ। ଦେଖ, ପ୍ରତି କେମିତି ହେବ? ପ୍ରତି ନୁହେଁ, ପରିପ୍ରକାଶ ହେଉଛି ପରି। ଦେଖ, ଯଦି ମୁଁ କହିବି ଆଉ କ'ଣ ପରିପ୍ରକାଶ ଶୁଣିଲେ ଆଉ କ'ଣ କହିପାରିବି? ଆଉ କହିପାରିବି ପରିଚ୍ଛଦ କହିପାରିବି, ପରିପାକ କହିପାରିବି, ପରିଶ୍ରମ କହିପାରିବି, ଆଉ କ'ଣ? ପରିବର୍ତ୍ତନ କହିପାରିବି। ଆଉ କ'ଣ କହିବ? ପରୀକ୍ଷା କହିହେବ, ପରିତ୍ୟାଗ କହିହେବ। ଏସବୁ ଆମର କ'ଣ ହେଇଯିବ? ପରି ଉପସର୍ଗରୁ ଆସିଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ପକ୍ଷେ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ। ଦେଖ, ମନୁଷ୍ୟ ପକ୍ଷେ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ। ପ୍ରତିଶ୍ରୁତି କେଉଁ ଉପସର୍ଗରୁ ଆସିଛି କୁହ? ପ୍ରତିଶ୍ରୁତି କେଉଁ ଉପସର୍ଗରୁ ଆସିଛି? ଜଣେ ତୋକା ମାରିଲେ ବି କହିପାରିବ ପରା, ଆମେ କରି ଆସିଲେ ନା ପ୍ରିଭିୟସରୁ ସେମିତି। କୁହ, ଉପସର୍ଗ କେଉଁଥିରେ ଆସିଛି? ପ୍ରତି ନା ପରି ନା ଅବ ନା ପ୍ର? ପ୍ରତିଶ୍ରୁତି ମାନେ ପ୍ରତି ଉପସର୍ଗରୁ ଆସିଛି। ବୁଝିହେଉଛି? ପ୍ରତିଶ୍ରୁତି ମାନେ ପ୍ରତି ଉପସର୍ଗ। ଆଉ କ'ଣ ସେମିତି ହେଇପାରିବ? ପ୍ରତିକାର ହେଇପାରିବ। ଆଉ କ'ଣ ହେଇପାରିବ? ପ୍ରତିଧ୍ୱନି ହେଇପାରିବ, ପ୍ରତିହିଂସା ହେଇପାରିବ, ପ୍ରତିକୂଳ ହେଇପାରିବ, ପ୍ରତିଶୋଧ ହେଇପାରିବ। ଏସବୁ ଆମର କ'ଣ ନା ପ୍ରତି ଉପସର୍ଗରୁ ଆସିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ଓ ସୀତାଙ୍କ ସହିତ ଲକ୍ଷ୍ମଣ ବନକୁ ଅନୁଗମନ କଲେ। ଦେଖ, ଅନୁଗମନ କଲେ, ଅନୁଗମନ କଲେ କ'ଣ କେଉଁ ଉପସର୍ଗରୁ ଆସିଛି? ଉପସର୍ଗ ପଚାରିଛି ପରା। ଅନୁଗମନ, ଅନୁଗମନ ଅତି, ଅଭି, ଅନୁ, ଅପି। ଯେଉଁମାନେ ପ୍ରିଭିୟସରୁ ଚାରିଟା କ୍ୱେଶ୍ଚନ୍ କରି ଆସିଲେନି, ସେମାନେ ଏବେ ଡାଇରେକ୍ଟ କ'ଣ ମାରିବେ? ଅନୁ ଉପସର୍ଗରୁ ଆସିଛି। ଅନୁଗମନ ମାନେ ଅନୁ ଉପସର୍ଗରୁ ଆସିଛି। ସେମିତି ଆଉ କ'ଣ ହେଇପାରିବ? ଅନୁଗମନ ପଡ଼ିଛି। ଆଉ କ'ଣ ହେଇପାରିବ? ଅନୁଜ ହେଇପାରିବ। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଅନୁତାପ ହେଇପାରିବ, ଅନୁକ୍ଷଣ ହେଇପାରିବ। ଆଉ କ'ଣ ହେଇପାରିବ? ଅନୁଚିନ୍ତା ହେଇପାରିବ, ଆଜିର ଅନୁଚିନ୍ତା। ଆଉ କ'ଣ ହେଇପାରିବ ନା ଅନୁରାଗ ହେଇପାରିବ। ଏସବୁ ଆମର ଅନୁ ଉପସର୍ଗରୁ ଆସିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାଟି ବିକଳରେ ରୋଦନ କରୁଛି। ବିକଳରେ ରୋଦନ କରୁଛି। ଦେଖ, ବିକଳରେ ରେଖାଙ୍କିତ ପଦଟି ଉପସର୍ଗରୁ ଆସିଛି। କେଉଁ ଉପସର୍ଗରୁ ଆସିଛି? ବି ନା ଅବି ନା ପରି ନା ପ୍ର? ବିକଳରେ ପରା, ବିକଳରେ ଆସିଛି। ବିକଳରେ ରୋଦନ କରୁଛି, ବି ଉପସର୍ଗରୁ ଆସିଛି ବିକଳରେ। ଆଉ କ'ଣ ସେଇଭଳିଆ କହିପାରିବ? ବି ଉପସର୍ଗରୁ ଆଉ କେତେଟା ଶବ୍ଦ କୁହ। ବିଶେଷ ହେଇପାରିବ, ବିପରୀତ ହେଇପାରିବ, ବିଖ୍ୟାତ ହେଇପାରିବ, ବିଯୁଗ ହେଇପାରିବ, ଆଉ କ'ଣ? ବିବିଧ ବି ହେଇପାରିବ। ବୁଝିହେଲା?
ଏସବୁ ଆମର କେଉଁ ଉପସର୍ଗ ଆସିଛି ନା ବି ଉପସର୍ଗରୁ ଆସିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀର ଚିକିତ୍ସା କରିବା ଆବଶ୍ୟକ ଅଟେ। ରୋଗୀର ଚିକିତ୍ସା କରିବା ଆବଶ୍ୟକ ଅଟେ, ରେଖାଙ୍କିତ ପଦଟିର ଉପସର୍ଗ ନିର୍ଣ୍ଣୟ କର। ଉପ, ଅପ, ଅତି, ଅନୁ। ଏଇଠି ଦେଖ, ଏଇଠି ଆପଣମାନେ କହିବେ କାହିଁ ଚି ନାହିଁ? ଆଉ କ'ଣ କରିବା? ଆମେ ତ ସେଠି ଜାଣି ଦେଉଥିଲେ ଉପସର୍ଗ କେତେ ଇଜିଲି, ଏଇଠି ଜାଣିପାରୁନାହାନ୍ତି। କ'ଣ କରିବା ଏଇଠି? ଚିକିତ୍ସା କରିବା ପାଇଁ ଆବଶ୍ୟକ ଅଟେ, ଚିକିତ୍ସା ତ ନାହିଁ, କ'ଣ କରିବା ଏଇଠି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଉପ। ଉପ ଉପସର୍ଗରୁ ଆସିଛି। କ'ଣ ପାଇଁ ଉପ ଉପସର୍ଗରୁ ଆସିଲା? ଦେଖ, ଯଦି ମୁଁ ଏଇଟାକୁ କହିପାରିବି ନା କି ରୋଗୀଟିର ଉପଚାର କରିବା ଆବଶ୍ୟକ ଅଟେ, ଚିକିତ୍ସା ମାନେ କ'ଣ? ତାର ଉପଚାର କରିବା ଆବଶ୍ୟକ ଅଟେ, ତେଣୁ ଉପ ଉପସର୍ଗ ହେଇଯିବ। ଆଉ କ'ଣ ହେଇପାରିବ କହୁନ? ଆଉ କ'ଣ ହେଇପାରିବ ଏଠି? ଆଉ କିଛି ହେଇପାରିବନି, ଉପ ଉପସର୍ଗ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିତା ମାତାଙ୍କ ପରି ସଂସାରରେ କିଏ ଅଛି? ପିତା ମାତାଙ୍କ ପରି ସଂସାରରେ କିଏ ଅଛି? ଏଇଠି ଦେଇଛି ପରି, ତଳେ ଅଣ୍ଡରଲାଇନ୍ ଦେଇଛି, କହିଛି କି ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କରିବା ଅଛି। ଉପସର୍ଗରୁ କିଛିଟା କ୍ୱେଶ୍ଚନ୍ କଲେ, ଏବେ ଅବ୍ୟୟରୁ କିଛିଟା କ୍ୱେଶ୍ଚନ୍ କରିବା। ଦେଖ, ଦେଇଛି ପରିଟା ଯେଉଁ କି ଅବ୍ୟୟରେ ଅଛି? ପଦାନ୍ୱୟୀ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? କୁହ, ପରିଟା କ'ଣ ହେଇଯିବ? ପରିଟା ଆମର କ'ଣ ହେଇଯିବ? ବହୁତ ଥିଓରି କ୍ଲାସ୍ରେ ସବୁ ଡିସ୍କସନ୍ କରିଛି, ପ୍ରିଭିୟସ୍ରୁ ମଧ୍ୟ ସବୁ ବହୁତ ଆଲୋଚନା ହେଇଛି। ଯେଉଁମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରୁଥିବେ, ବହୁତ ସୁନ୍ଦର ଭାବେ ଆନ୍ସର୍ ଦେଉଥିବେ କି ପରିଟା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ଆଉ କ'ଣ ହେଇଯିବ? ପଦାନ୍ୱୟୀ ଅବ୍ୟୟ କ'ଣ ହେଇଯିବ? ଆଉ କ'ଣ ହେଇଯିବ କୁହ? ଆଉ କ'ଣ ହେଇଯିବ ପଦାନ୍ୱୟୀ ଅବ୍ୟୟ? ଆଚ୍ଛା କହିଲ, ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ? କହିଲ, ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ? ଶୁଣ, ମୁଁ କହିଦେଉଛି, ମନେ ପକାଇବା ପାଇଁ ଚେଷ୍ଟା କର। ଆମେ କହିଥିଲେ ନା କି ଯେଉଁଠି ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଓ ବିଶେଷ୍ୟ ପଦ ସହ ଅବ୍ୟୟର ସମ୍ପର୍କ ଥାଏ ବା ଅନ୍ୱୟ, ଅନ୍ୱୟ ଗୋଟେ ୱାର୍ଡ଼ କହିଥିଲି ସେତେବେଳେ, ଅନ୍ୱୟ ଥାଏ, ସେଇଠି ଆମର ପଦାନ୍ୱୟୀ ଅବ୍ୟୟ କୁହାଯାଏ। ହଁ ନା? ଯେଉଁଠି ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଓ ବିଶେଷ୍ୟ ପଦ ସହ ଅବ୍ୟୟର ସମ୍ପର୍କ ଥାଏ, ସେଇଠି ହେଇଯିବ ଆମର ପଦାନ୍ୱୟୀ ଅବ୍ୟୟ। ହଁ ନା? ଆଚ୍ଛା, ପଦାନ୍ୱୟୀ ଅବ୍ୟୟ କ'ଣ? ପରି। ପରିଟା ହେଇଗଲା ଆମର ପଦାନ୍ୱୟୀ ଅବ୍ୟୟ। ଆଉ ଯଦି କହିବି ଆଉ କ'ଣ ପଦାନ୍ୱୟୀ ଅବ୍ୟୟ ହେଇପାରିବ? ଆଉ ଶବ୍ଦ କୁହ କେତେଟା। ବିନା ହେଇପାରିବ ଆମର ପଦାନ୍ୱୟୀ ଅବ୍ୟୟ, ପ୍ରତି ହେଇପାରିବ, ସହ ହେଇପାରିବ, ଅପେକ୍ଷା ହେଇପାରିବ, ଆଉ କ'ଣ କୁହ? ଆଉ ସହିତ ବି ହେଇପାରିବ, ନିମିତ୍ତ ହେଇପାରିବ, ତୁଲ୍ୟ ହେଇପାରିବ। ଏସବୁ ଆମର ପଦାନ୍ୱୟୀ ଅବ୍ୟୟରେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ'ଣ? ନିଶ୍ଚୟ ପଦଟି କେଉଁ ଅବ୍ୟୟରୁ ଅବ୍ୟୟ କୁହ? ନିଶ୍ଚୟ। ଆଚ୍ଛା, ନିଶ୍ଚୟ ପଦଟି କେଉଁ ଅବ୍ୟୟ? ବିସ୍ମୟ ସୂଚକ, ସମ୍ମତି ସୂଚକ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ? ନିଶ୍ଚୟ ଶବ୍ଦଟି କେଉଁ ଅବ୍ୟୟ କୁହ? ନିଶ୍ଚୟ କୁହ। ନିଶ୍ଚୟ, ମୁଁ ନିଶ୍ଚୟ ଯିବି, ତୁମେ କହିଲ ମାନେ ମୁଁ ନିଶ୍ଚୟ ଯିବି, କ'ଣ ହେବ? ସମ୍ମତି ପ୍ରଦାନ କଲି ପରା। ତୁମ କଥାରେ ମୁଁ ସମ୍ମତି ପ୍ରଦାନ କଲି। ତୁମେ କହିଲ ମାନେ ମୁଁ ନିଶ୍ଚୟ ଯିବି। ଏଇଟା ବିସ୍ମୟ ସୂଚକ କ'ଣ ନା ବିଭକ୍ତି କ'ଣ ନା ବିପ୍ସାର୍ଥକ କ'ଣ? ବିପ୍ସାର୍ଥକ ତ ନୁହେଁ। ବିପ୍ସାର୍ଥକ କ'ଣ ନା ଥରକୁ ଥର କ'ଣ, ଥରକୁ ଥର, ବାରକୁ ବାର, ଆଉ କ'ଣ ମାସକୁ ମାସ, ଏସବୁ ଯେଉଁଟା ଗୋଟେ ଶବ୍ଦ ଦୁଇଥର ବ୍ୟବହାର ହେଉଥିବ, ସେଗୁଡ଼ା ବିପ୍ସାର୍ଥକ। ତେଣୁ ସମ୍ମତି ସୂଚକ ହେଇଯିବ ଆମର କ'ଣ? ନିଶ୍ଚୟ ହେଇଯିବ ଆମର ସମ୍ମତି ସୂଚକ। ଆଉ କ'ଣ ହେଇଯିବ? ହଁ, ଆଜ୍ଞା, ଅବଶ୍ୟ, ଏସବୁ ଆମର ସମ୍ମତି ସୂଚକ ଅବ୍ୟୟରେ ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ହେଇଛି କି ପିଲାଟାଏ ମୋ, କି ପିଲାଟାଏ ମୋ ଇଏ ଅଛି ହେଲା, ମତଲବ କି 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 ତଳେ ଅଣ୍ଡରଲାଇନ୍ ଅଛି। ସିଏ ପଚାରିଛି କ୍ୱେଶ୍ଚନ୍ କି ରେଖାଙ୍କିତ ପଦଟି କେଉଁ ଅବ୍ୟୟ? କ୍ୱେଶ୍ଚନ୍କୁ ଲକ୍ଷ୍ୟ କର, କ୍ୱେଶ୍ଚନ୍କୁ ଭାବକୁ ଲକ୍ଷ୍ୟ କର। କି ପିଲାଟାଏ ମୋ ଇଏ ସମ୍ବୋଧନ ସୂଚକ ଅଛି, ଭାବ ସୂଚକ ଅଛି, ବିଭକ୍ତି ସୂଚକ ଅଛି ନା ବିକଳ୍ପ ଅର୍ଥକ ଅଛି? କି ପିଲାଟାଏ ମୋ ଇଏ କ'ଣ ହେଇଯିବ? ଏଇଟା ଗୋଟେ ଭାବକୁ ବୁଝାଉଛି ପରା। ମୁଁ କହୁଛି କି ପିଲାଟାଏ ମୋ ଇଏ, କ'ଣ କହୁଛି? ଗୋଟେ ଭାବନାରେ କହୁଛି, ହେଲା, ଭାବନାରେ କହୁଛି କି କି ପିଲାଟାଏ ମୋ ଇଏ। ତେଣୁ ଏଇଟା କି ସୂଚକ ହେଇଯିବ ନା ଭାବ ସୂଚକ ହେଇଯିବ। ଭାବ ସୂଚକରେ ଆଉ କ'ଣ ହେଇଯିବ ଆମର? ଆହା ହେଇଯିବ। ଆହା, ଆହା, ବିଚରା ପିଲାଟେ, ଓହୋ ଦରିଦ୍ରଟେ, କି କଷ୍ଟ ପାଉଛି, ଛି, ଶେଷରେ ଏଇ କାମ କଲୁ। ଆଉ କ'ଣ କି ଏଇ ଯେଉଁ କି ପିଲାଟାଏ, ଆଉ କ'ଣ ସାବାସ, ଏସବୁ ଅର୍ଥରେ ଏସବୁକୁ ଆମକୁ ଭାବସୂଚକ ଅବ୍ୟୟରେ ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗାକ୍ରାନ୍ତ। ଦେଖ, ରୋଗାକ୍ରାନ୍ତ ସମାସ ସୂଚିତ କର। ରୋଗାକ୍ରାନ୍ତ, ରୋଗାକ୍ରାନ୍ତର ସମାସ କରିବା ଆଗରୁ ତାର ବ୍ୟାସ ବାକ୍ୟଟା କୁହ, କ'ଣ ହେଇଯିବ ରୋଗାକ୍ରାନ୍ତଟା? ରୋଗାକ୍ରାନ୍ତ କ'ଣ ହେଇଯିବ କୁହ? ମୁଁ ଯଦି କହିବି ରୋଗରେ ଆକ୍ରାନ୍ତ, ରୋଗାକ୍ରାନ୍ତ ମାନେ କ'ଣ? ସେ ରୋଗରେ ଆକ୍ରାନ୍ତ ହେଇଛି ବା ରୋଗ ଦ୍ୱାରା ଆକ୍ରାନ୍ତ ହେଇଛି, ଏଇଟା ମୁଁ କହିପାରିବି ନା? ଆଚ୍ଛା, ଯେତେବେଳେ ମୁଁ ରେ ଦ୍ୱାରା ଦେଇରେ ଏସବୁ ଚିହ୍ନ କହିଥିଲି, କ'ଣ କହିଥିଲି? ରେ ଦ୍ୱାରା ଦେଇରେ ମାନେ ତୃତୀୟ ପୁରୁଷ, ସରି, ରେ ଦ୍ୱାରା ଦେଇରେ ମାନେ ଆମେ କ'ଣ କହୁଥିଲି? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କହିଥିଲି କି ନାହିଁ? ସମାସ ହେଲେ ଆମର କ'ଣ ହେଇଯିବ? ତୃତୀୟ ତତ୍ପୁରୁଷ ହେଇଯିବ। ବୁଝିହେଲା?
ବୁଝିହେଲା କି ନାହିଁ? ରେ ଦ୍ୱାରା ଦେଇରେ ତୃତୀୟ ତତ୍ପୁରୁଷ ହେଇଯିବ ଆମର। ଆଗେ ତାର ବ୍ୟାସ ବାକ୍ୟକୁ କରିବାକୁ ଚେଷ୍ଟା କରିବ। ରୋଗ କ୍ରାନ୍ତ ମାନେ ରୋଗରେ ଆକ୍ରାନ୍ତ ବା ରୋଗ ଦ୍ୱାରା ଆକ୍ରାନ୍ତ। ଆଉ କ'ଣ କହିପାରିବ? ରୋଗକୁ ଆକ୍ରାନ୍ତ କରିଛି କି? ସେମିତି ତ କହିହେବନି, ରୋଗରେ ଆକ୍ରାନ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଛ ତୁଳା କେଉଁ ସମାସ? ଗଛ ତୁଳା ଆଗରେ ତାର ସମସ୍ତ ମାନ ପଦ କୁହ। ଗଛ ତୁଳାଟାକୁ କ'ଣ କରିବ? ତାକୁ ଭାଙ୍ଗ, ଗଛ ତୁଳାକୁ ଭାଙ୍ଗ, କ'ଣ ହେବ? ଆରେ ଗଛ ତୁଳା କ'ଣ ହେଇଯିବ? ଗଛରୁ ତୁଳା। ଗଛରୁ ଗଛ ତୁଳା ମାନେ କ'ଣ? ଏଇ ଫଳଟି ଗଛ ତୁଳା ଫଳ ଅଟେ, ମାନେ ଗଛରୁ ଫଳଟା ତୁଳା ହେଇଛି ନା, ଆଉ କ'ଣ ହେଇପାରିବ? ଗଛରୁ ତୁଳା, ତାହେଲେ କ'ଣ ହେଇଯିବ? ରୁ ଠାରୁ ମାନଙ୍କ ଠାରୁ କ'ଣ ହେଇଯିବ? ବିଭକ୍ତି ହେଇଯିବ ପଞ୍ଚମ। ଆଉ କ'ଣ ହେଇଯିବ? ସମାସ ହେଇଯିବ ତତ୍ପୁରୁଷ। ତେଣୁ କ'ଣ ହେଇଯିବ? ପଞ୍ଚମୀ ତତ୍ପୁରୁଷ ହେଇଯିବ ଗଛ ତୁଳା। ବୁଝିହେଲା? ଗଛ ତୁଳାଟା ଆମର କ'ଣ ହେଇଯିବ ନା ପଞ୍ଚମୀ ତତ୍ପୁରୁଷ। ମୁଁ ସେମିତି ଯଦି କହିବି ପଥଭ୍ରଷ୍ଟା, ପଥରୁ ଭ୍ରଷ୍ଟା ହେଇଛି, ସେ ପଥରୁ ଭ୍ରଷ୍ଟ ହେଇଯାଇଛି, ତେଣୁ ପଥଭ୍ରଷ୍ଟ ହେଇଯିବ। ମୁଁ ଯଦି କହିବି, କ'ଣ କହିବି, କହିପାରିବି କି ସମାଜରୁ ଚ୍ୟୁତ। ହଁ, ସମାଜରୁ ଚ୍ୟୁତ ମାନେ ସମାଜଚ୍ୟୁତ। ତେଣୁ କ'ଣ ହେଇଯିବ? ଏଇଟା କ'ଣ ହେଇଯିବ ଆମର? ପଞ୍ଚମୀ ତତ୍ପୁରୁଷ। ଏସବୁ ତ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଗୁରୁ ଦକ୍ଷିଣା କେଉଁ ସମାସ ଚିହ୍ନ କୁହ? ଗୁରୁ ଦକ୍ଷିଣା କେଉଁ ସମାସ କୁହ? କୁହ। ଗୁରୁ ଦକ୍ଷିଣା କରୁନ, ଆଗେ ତାର ବ୍ୟାସ ବାକ୍ୟ କରୁନ, ତାକୁ ଭାଙ୍ଗୁନ। ଗୁରୁ ଦକ୍ଷିଣାକୁ ଭାଙ୍ଗ। ଗୁରୁ ଦକ୍ଷିଣା କ'ଣ ହେଇଯିବ? ଗୁରୁଙ୍କୁ ଦକ୍ଷିଣା ଦେବା ନା, ଆମେ ଗୁରୁଙ୍କୁ ଦକ୍ଷିଣା ଦେବା। ଆଚ୍ଛା, ଯେଉଁଠି କୁଙ୍କୁ ମାନଙ୍କୁ ଚିହ୍ନ ଥାଏ ସେଇଠି କ'ଣ ହେଇଯିବ? ସେଇଠି ଦ୍ୱିତୀୟ ବିଭକ୍ତି ହେଇଯିବ, ସେଇଠି ଚତୁର୍ଥୀ ବିଭକ୍ତି ହେଇଯିବ। କିନ୍ତୁ ଚତୁର୍ଥୀ ବିଭକ୍ତିର ନିୟମ ଅଲଗା ଆଉ ଦ୍ୱିତୀୟ ବିଭକ୍ତିର ନିୟମ ଅଲଗା। ତମେ ନିଜେ କୁହ, ଯେଉଁ ଦକ୍ଷିଣାଟା ତମେ ଗୁରୁଙ୍କୁ ଦେଉଛ, ସେଇଟା ଫେର ଗୁରୁଙ୍କ ପାଖରୁ ତା ପରଦିନ ମାଗିକି ନେଇ ଆସୁଛ କି? ତେଣୁ ନା। ଆଉ ଯେଉଁଠି ଦାନ ଅର୍ଥରେ ହୋଇଥାଏ ସେଠି କି ବିଭକ୍ତି ହେଇଥାଏ? ସେଇଠି ଚତୁର୍ଥୀ ବିଭକ୍ତି ହେଇଥାଏ। ତେଣୁ ଆମର କ'ଣ ହେଇଯିବ? ଦାନ କୋଉ କୋଉ ମାନଙ୍କୁ ଚିହ୍ନ ଦେଖିଲ, ଦେଖିଲ ଗୁରୁଙ୍କୁ ଦକ୍ଷିଣା ଦିଆଯାଇଛି, ଚିହ୍ନ ଅନୁସାରେ ଆମର ଚତୁର୍ଥୀ ବିଭକ୍ତି ହେଲା। ତାପରେ ଆମେ ଯେହେତୁ ଦକ୍ଷିଣା ଦେଇ ଦେଇଛନ୍ତି ଗୁରୁଙ୍କୁ, ଆଉ ଫେରେଇକି ଆଣିହେବନି, ସେ ଅନୁସାରେ ଆମର ଚତୁର୍ଥୀ ବିଭକ୍ତି ହେଇଗଲା। ତେଣୁ କ'ଣ ହେଇଗଲା? ଚତୁର୍ଥୀ। ସମାସ କ'ଣ? ତତ୍ପୁରୁଷ। ତେଣୁ ହେଇଗଲା ଆମର ଚତୁର୍ଥୀ ତତ୍ପୁରୁଷ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁଖ ପ୍ରାପ୍ତି। ସୁଖ ପ୍ରାପ୍ତିକୁ କ'ଣ କର? ସୁଖ ପ୍ରାପ୍ତିକୁ ତାକୁ ଆଗେ ତାକୁ ଭାଙ୍ଗ, ଭାଙ୍ଗିକି କର, ସମସ୍ତ ମାନେ ପଦ କାଢ଼। ସୁଖ ପ୍ରାପ୍ତି ହେଇଯିବ ଆମର କ'ଣ? ସୁଖକୁ ପ୍ରାପ୍ତି ହେଇଯିବ। ହଁ ନା? ସୁଖ ପ୍ରାପ୍ତି କ'ଣ ହେଇଯିବ? ସୁଖକୁ ପ୍ରାପ୍ତି। କୁହ, ଏଇଠି କେଉଁ ଦାନ ଅର୍ଥରେ ଉଠୁଛି କି? ସୁଖକୁ ପ୍ରାପ୍ତି ହେଉଛି, ସେ ସୁଖକୁ ନିଜେ ପ୍ରାପ୍ତି କରୁଛି। ଚିହ୍ନକୁ ଲକ୍ଷ୍ୟ କର, କୋଉ କୋଉମାନଙ୍କୁ ଚିହ୍ନ ଅଛି। ଯେହେତୁ କୋଉ କୋଉମାନଙ୍କୁ ଚିହ୍ନ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ। ଦ୍ୱିତୀୟ ବିଭକ୍ତିରେ ସମାସ କ'ଣ ହେଇଯିବ? ତତ୍ପୁରୁଷ ସମାସ ହେଇଯିବ। ସେଥିପାଇଁ କ'ଣ ହେଇଯିବ ଏଇଟା ନା ସୁଖ ପ୍ରାପ୍ତି ଦ୍ୱିତୀୟ ତତ୍ପୁରୁଷ ହେଇଯିବ। ବୁଝିହେଲା? ଅପସନ୍ ଗ is our right answer. ଆଚ୍ଛା, ମୁଁ ଯଦି କହିବି ସେମିତି ଧନକୁ ପ୍ରାପ୍ତି, ଧନ ପ୍ରାପ୍ତି, ଗୃହକୁ ଆଗତ, ଗୃହାଗତ, ଏସବୁ ଆମର ଦ୍ୱିତୀୟ ବିଭକ୍ତିରେ ଚାଲିଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେଙ୍ଗା ଗଛ ସମାସ ସ୍ଥିର କର। ଆଗେ ତାର ସମସ୍ତ ମାନ ପଦକୁ ଭାଙ୍ଗ, ଡେଙ୍ଗା ଗଛକୁ ଆଗେ କାଢ଼। ଡେଙ୍ଗା ଗଛ କ'ଣ ହେଇଯିବ କୁହ? ଡେଙ୍ଗା ଗଛକୁ କୁହ। ଯେପର୍ଯ୍ୟନ୍ତ ସମସ୍ତ ମାନ ପଦ କାଢ଼ି ନ ଶିଖିଛ, ସେ ପର୍ଯ୍ୟନ୍ତ ତାକୁ କ'ଣ ହେଇଯିବନି, ତାକୁ ସମାସ କରିହେବ ନାହିଁ। ଡେଙ୍ଗା ଗଛ, ଡେଙ୍ଗା ଗଛ କ'ଣ ହେଇଯିବ କୁହ? ଡେଙ୍ଗା ଅଟେ ଗଛ, ଡେଙ୍ଗା ଅଟେ ଗଛ କହିଥିଲି। ଧଳା ଅଟେ ଧାନ, ଧଳା ଧାନ। କଳା ଅଟେ ଲୋକ, କଳା ଲୋକ। ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ, ଏସବୁ ଆମର କ'ଣ ହେଇଯିବ ନା କର୍ମଧାରୟ ସମାସ ହେଇଯିବ। ବୁଝିଗଲା? ଆଉ ଏଠି ତତ୍ପୁରୁଷ ଫତ୍ପୁରୁଷ କିଛି କହିବନି, ଅଲୋକ ସମାସ ସେ ପୁରା ଅଲଗା। ଆମେ ପଢ଼ିବା ସବୁରୁ ସବୁ ସମାସ ଆଜି କଭର ଅପ୍ କରିବା। ଏଇଟା ହେଇଯିବ ଡେଙ୍ଗା ଅଟେ ଗଛ କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଛ ପାଚିଲା କ'ଣ? ଗଛ ପାଚିଲା କ'ଣ କୁହ? ଗଛ ପାଚିଲା କ'ଣ? ଗଛରେ ପାଚିଲା। ଗଛ ପାଚିଲା ଅଛି, କିନ୍ତୁ ଏଇଠି ରେ ତ ଲୁଚିକି ଅଛି। ଗଛରେ ପାଚିଲା, ଗଛରେ ପାଚିକି ଆସିଛି, ଫଳଟା ଗଛରେ ପାଚିକି ଆସିଛି, ହେଲା। ତେଣୁ କ'ଣ? ଗଛରେ ପାଚିଲା। ଆଉ ଗଛରେ ପାଚିଲା ମାନେ କ'ଣ? ରେ ଦ୍ୱାରା ଦେଇରେ, ସରି, ମୁଁ କହୁଛି କି ରେ ଠାରେ ମାନଙ୍କ ଠାରେ ହେଲା। ରେ ଠାରେ ମାନଙ୍କ ଠାରେ ଅଛି। ଆଉ ଗୋଟେ ଗଛରେ ପାଚିଲା କହୁଛି, ତାମାନେ ଗଛ ଗୋଟେ ସ୍ଥାନକୁ କହୁଛି, ସ୍ଥାନରୁ ସେ ଗଛରୁ ପାଚିକି ଆସିଛି। ତେଣୁ ଏଇଠି କ'ଣ ହେଇଯିବ ଆମର ନା ସପ୍ତମୀ ତତ୍ପୁରୁଷ ହେଇଯିବ। ମୁଁ ଯଦି କହିବି ଗଛ ପାଚିଲା, ସପ୍ତମୀ ତତ୍ପୁରୁଷ ଆମର ରାଇଟ୍ ଆନ୍ସର୍ ହେଇଯିବ। ମୁଁ ସେମିତି ବି କହିପାରିବି କି ମୁଁ ବଣରେ ଭୋଜି କରୁଛି, ବଣରେ ଭୋଜି ମାନେ ବଣଭୋଜି, ଜଳରେ ଯାତ୍ରା କରୁଛି, ଏସବୁ ସ୍ଥାନ ଅଧିକାକୁ ଗୋଟେ ଜାଗାକୁ ବୁଝାଉଛି। ତେଣୁ ଏସବୁ ଆମର ରେ ଚିହ୍ନ ଅଛି, ତେଣୁ ଏଇଟା ହେଇଯିବ ଆମର ସପ୍ତମୀ ତତ୍ପୁରୁଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନାଦାର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର କୁହ। ଅନାଦାର, ଅନାଦାରର ସମାସ କ'ଣ? ଅନାଦାରର ସମାସ କ'ଣ?
ଅନାଦରର ଆଗରେ କ'ଣ କୁହ? ତାକୁ ଭାଙ୍ଗିକି ଲକ୍ଷ୍ୟ କର, ଅନାଦରଟା କ'ଣ ହେଇଛି? ନ ଆଦର ଅନାଦର, ନ ଆଦର ଅନାଦର, ନଞ୍ଜ ତତ୍ପୁରୁଷ। ଏଇଠି କ'ଣ ଆଉ ଭାବିବାର ଅଛି? ନ ଆଦର କହିଲା ମାନେ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ନ ଅଛି, ନାହିଁ ଅଛି, ସବୁ କ'ଣ ଅଛି ନା ନଞ୍ଜ ତତ୍ପୁରୁଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁମ୍ଭକାର କେଉଁ ସମାସ ନିର୍ଣ୍ଣୟ କର। କୁମ୍ଭକାର ଯେତେବେଳେ ଥିଓରି କ୍ଲାସ୍ ପଢ଼ାଯାଉଥିଲା, ତାପରେ ବି ବାର ବାର କ୍ୱେଶ୍ଚନ୍ କଲାବେଳେ ମୁଁ ଦୁଇଟା ଶବ୍ଦ ବାର ବାର କହୁଥିଲି ଆଉ ବାର ବାର ଲେଖୁଥିଲି। କ'ଣ ସେଇଟା? ଗୋଟେ ହେଉଛି କୁମ୍ଭକାର, ଆଉ ଗୋଟେ ହେଉଛି ଦିନକର। ମନେ ପଡ଼ୁଛି କି ନାହିଁ? କୁମ୍ଭକାର ଆଉ ଗୋଟେ ହେଉଛି ଦିନକର କେଉଁ ସମାସରେ ଅନ୍ତର୍ଭୁକ୍ତ? କେଉଁ ସମାସରେ ଅନ୍ତର୍ଭୁକ୍ତ? କୁମ୍ଭ ହେଉଛି ଆମର ଉପପଦ, କାର ହେଉଛି ଆମର ଧାତୁ ନିଷ୍ପନ୍ନ ପଦ। ଦୁଇଟା ହେଇଗଲା କି ନାହିଁ? କୁମ୍ଭ ଉପପଦ, କାର ଧାତୁ ନିଷ୍ପନ୍ନ ପଦ। ତେଣୁ ଏଇ ଦୁଇଟାକୁ ନେଇକି କେଉଁ ତତ୍ପୁରୁଷ ହେଲା? ଉପପଦ ତତ୍ପୁରୁଷ ହେଲା। ଉପପଦ ତତ୍ପୁରୁଷ ଏମିତି ଲେଖିଥିଲି ବାର ବାର। କୁମ୍ଭ କୃ ଯୁକ୍ତ ଅ, ଆମର କୁମ୍ଭ ହେଇଯିବ କ'ଣ ନା କୁମ୍ଭ ହେଉଛି ଉପପଦ, କାର ହେଉଛି କ'ଣ ନା ଧାତୁ ନିଷ୍ପନ୍ନ ପଦ। କୁମ୍ଭକାର ହେଇଯିବ ଆମର କ'ଣ ନା ଉପପଦ ତତ୍ପୁରୁଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଠି ଉପମାନ କର୍ମଧାରୟ ସମାସ ଅଟେ ନିର୍ଣ୍ଣୟ କର। ଉପମାନ କର୍ମଧାରୟ ସମାସ ଅଟେ। ଉପମାନ କର୍ମଧାରୟ ସମାସ ଅଟେ। ଉପମାନ ଉପମେୟ ପଢ଼ିଛ? ଉପମାନ ଉପମେୟ କେଉଁଠି କୁହ? ଚିରାକନା ନା ଗାଁ ମୁଣ୍ଡ ନା ତୁଷାର ଧବଳ ନା ଗଛ ପାଚିଲା? ତୁଷାର ଧବଳ। ତୁଷାର ଧବଳ ହେଇଯିବ ଆମର ଉପମାନ କର୍ମଧାରୟ। ତୁଷାର ପରି ଧବଳ, ଘନ ପରି ଶ୍ୟାମ, ଜଳ ପରି ତରଳ, ଏସବୁ ଆମର କ'ଣ ହେଇଯିବ? ଏସବୁ ଆମର ଉପମାନ କର୍ମଧାରୟ ଭିତରେ ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଠି ରୂପକ କର୍ମଧାରୟ ସମାସ ନିର୍ଣ୍ଣୟ କର। ରୂପକ କର୍ମଧାରୟ କ'ଣ? ରୂପକ କର୍ମଧାରୟ କୁହ। ଜ୍ଞାନାଲୋକ, ସୋନାମୁଦି, ତୁଷାର ଧବଳ, ପୂର୍ଣ୍ଣଚନ୍ଦ୍ର। କ'ଣ ହେଇଯିବ? ଦେଖ, ମୁଁ ଆଉ ଏଇଠି କହିପାରୁନି, କହୁନି କି ଉପପଦ ତତ୍ପୁରୁଷ, ଉପପଦ କର୍ମଧାରୟ ସମାସ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ରୂପକ କର୍ମଧାରୟ କାହାକୁ କୁହାଯାଏ, ଏସବୁ ଆଉ ଡେଫିନେସନ୍ କହୁନି। ମୁଁ ଟୋଟାଲି ଡିସ୍କସନ୍ କରୁଛି ଆଉ ତାପରେ ଆଉ ସେଇ ରିଲେଟେଡ଼୍ ଆଉ କିଛିଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ମଧ୍ୟ ଡିସ୍କସନ୍ କରିଦେଉଛି। ମୁଁ ଯଦି ସବୁ କହିବି କି ରୂପକ କର୍ମଧାରୟ କାହାକୁ କୁହାଯାଏ, ମୁଁ ଯଦି କହିବି ଏବେ ରୂପକ କର୍ମଧାରୟ କାହାକୁ କୁହାଯାଏ, ଯେଉଁ ସମାସର ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ ତାହାକୁ ଉପମେୟ ଉପମାନ ସରି ତାହାକୁ ରୂପକ କର୍ମଧାରୟ କୁହାଯାଏ। ତ କେତେ ଟାଇମ୍ ଲାଗିବ? ତାପରେ ଡେଫିନେସନ୍ କ'ଣ ଦରକାର? ଡେଫିନେସନ୍ ନୁହେଁ, ତା ରିଲେଟେଡ଼୍ ଦେଖ କି ବହୁତ ଟାଇମ୍ ଟେକିଂ ହେଇଯିବ, ସେଥିପାଇଁ ମୁଁ ଆଉ ଡିଟେଲ୍ସରେ କହୁନି, ମୁଁ ଖାଲି କହିଦେଉଛି। ଦେଖ କି ରୂପକ କର୍ମଧାରୟ କ'ଣ ଅଛି ନା ଜ୍ଞାନାଲୋକ ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ନା ଜ୍ଞାନ ରୂପକ ଆଲୋକ, ତାକୁ କର। ଜ୍ଞାନ ରୂପକ ଆଲୋକ ହେଲେ ଜ୍ଞାନାଲୋକ ତ ହେବ, ତେଣୁ ରୂପକ କର୍ମଧାରୟ ଆମର ଜ୍ଞାନାଲୋକ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହନ୍ତି? ପରସ୍ପର ନିର୍ଭରଯୋଗ୍ୟ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହନ୍ତି? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? କ'ଣ କୁହନ୍ତି? ଯୌଗିକ ବାକ୍ୟ କୁହନ୍ତି। ବୁଝିହେଲା? ଯୌଗିକ ବାକ୍ୟର ଡେଫିନେସନ୍, ଏକମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହନ୍ତି। ଆଚ୍ଛା ଦେଖ, ଓଡ଼ିଆ ଭାଷାରେ ଦ କି ପ୍ରକାର ଧ୍ୱନି? ସମସ୍ତଙ୍କୁ ଧ୍ୱନି ବାର ବାର ଭଲରେ ପଢ଼ିଛ, କହିଛି। କଚଟ ତପ ବର୍ଗ କହିଛି, କଚଟ ତପ ସେ ବର୍ଗ ଅଲରେଡ଼ି ଆମର 5ରୁ 6 ଥର କ୍ଲାସ୍ ଡିସ୍କସନ୍ ହେଇସାରିଲାଣି, ଆହୁରି ବାର ବାର କହୁଛି କାହିଁକିନା କ୍ୱେଶ୍ଚନ୍ ରିପିଟେସନ୍ ହେଲେ ପୁରା ଭଲରେ ମନେ ରହିଯିବ। ଦେଖ, ଦଟା ତାହେଲେ ଆମର କେଉଁ ବର୍ଗରୁ ଆସିଛି? ମନେ ପକେଇଲ ତ ବର୍ଗ କଥା, ତ ବର୍ଗକୁ ମନେ ପକାଅ କି କ'ଣ ଥିଲା ଆମର ତ ବର୍ଗରେ? ତ ଥିଲା, ଥ ଥିଲା, ଦ ଥିଲା, ଧ ଥିଲା ଆଉ ଦନ୍ତେନ ଥିଲା। ଏଇ ପାଞ୍ଚଟା ଥିଲା ନା ଆମର ଟୋଟାଲ୍ 25ଟା ବର୍ଗ ଥିଲା ନା? ଆଉ ଏଇ ପାଞ୍ଚଟା ଆମର ତ ବର୍ଗରେ ଥିଲା ନା? ତ, ଥ, ଦ, ଧ, ଦନ୍ତନ। ପଚାରିଛି କ'ଣ? ଦ। ଏଇ ଯେଉଁ ଦଟା ପଚାରିଛି, ଏଇ ଯେଉଁ ଦଟା ଆମର କ'ଣ? ଦନ୍ତ୍ୟ ବର୍ଣ୍ଣ। ଦଟା ଆମର କ'ଣ ଥିଲା? 4 ନମ୍ବରର ଥିଲା, ଦନ୍ତ୍ୟ ବର୍ଣ୍ଣରେ ଥିଲା। କେମିତି ମନେ ରଖିବ ବି କହିଥିଲି। ଦଟା ଦେଖ ଆମର ଦନ୍ତ୍ୟ ବର୍ଣ୍ଣ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅନୁନାସିକ ଧ୍ୱନି? ଅନୁନାସିକ ଧ୍ୱନି କ'ଣ? ଉଚ୍ଚାରଣ ନାସିକାର ସାହାଯ୍ୟ ନେଉଥିବ। ଉଚ୍ଚାରଣ ବେଳେ ଯିଏ ନାସିକାର ସାହାଯ୍ୟ ନେଉଥିବ ସେଇଠି ହେଉଛି ଅନୁନାସିକ ଧ୍ୱନି। ଏଇଠି କ'ଣ ହେଇଯିବ? ମ, ପ, ଦ, ଗ, ମର ହଳଦ ମ, ମ, ଏଇଟା ହେଉଛି ଆମର ଅନୁନାସିକ ଧ୍ୱନି। ଆଉ କ'ଣ ହେଇପାରିବ ନା ଆଉ କ'ଣ ହେଇପାରିବ କହୁଛି। ଉଁ, ଉଁ ହେଇପାରିବ, ଏମିତି ଦେଖୁନ, ଉଁ ହେଇପାରିବ। ଆଉ କ'ଣ ହେଇପାରିବ? ନିୟ ହେଇପାରିବ, ହେଲା। ଆଉ କ'ଣ ହେଇପାରିବ? ମୂର୍ଦ୍ଧନ୍ୟ ହଳନ୍ତ ହେଇପାରିବ, ନରେ ହଳନ୍ତ ହେଇପାରିବ। ଆଉ କ'ଣ ହେଇପାରିବ? ମରେ ହଳନ୍ତ ହେଇପାରିବ, ଠରେ ହଳନ୍ତ ହେଇଯିବ। ଏସବୁ ଆମର ଅନୁନାସିକ ଧ୍ୱନି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ତୁଳନାତ୍ମକ ରୂଢ଼ି ଚିହ୍ନାଅ? ତୁଳନାତ୍ମକ ରୂଢ଼ି କିଏ ୟା ଭିତରେ? ସିଂହ ପରି ଜୁଛିବା ନା ଫଟେଇ ହେବା ନା ବାଟ ଭାଙ୍ଗିବା ନା ବାଟ କାଟିବା?
କେଉଁଟା ତୁଳନାତ୍ମକ ରୂଢ଼ି ଜାଣିଛ? ଆମେ କ୍ଲାସ୍ କଲା ପାଖରୁ ତୁଳନାତ୍ମକ ରୂଢ଼ିର କ୍ୱେଶ୍ଚନ୍ ପ୍ରାୟତଃ ପାଇନାହାନ୍ତି ବୋଧେ। ଆଜି ତ ମୁଁ ଫାଷ୍ଟ ଦେଖୁଛି ତୁଳନାତ୍ମକ ରୂଢ଼ି। ବହୁତ କରିଛନ୍ତି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, କିନ୍ତୁ ତୁଳନାତ୍ମକ ରୂଢ଼ି ପ୍ରାୟତଃ ବୋଧେ କରିନାହାନ୍ତି। ଦେଖ, ଆଜି ଗୋଟେ ଆସିଗଲା ତୁଳନାତ୍ମକ ରୂଢ଼ି, କିନ୍ତୁ ଏଇଟା ଆପଣମାନଙ୍କୁ ଭଲ ଭାବେ ଜଣାଥିବ, ଅଲରେଡ଼ି ଆନ୍ସର୍ କହିକି ପଳେଇ ଯିବେନି। ଦେଖ, ତୁଳନାତ୍ମକ ରୂଢ଼ି କ'ଣ ଆମର? ସିଂହ ପରି ଜୁଛିବା। ଯେଉଁଠି ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରାଯାଉଥିବ, ସେଇଠି ତୁଳନାତ୍ମକ ରୂଢ଼ି ହେଇଯିବ। ସିଂହ ପରି ଜୁଛିବା ହେଉଛି ତୁଳନାତ୍ମକ ରୂଢ଼ି। ମୁଁ ଯଦି କହିବି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସାପ ପରି ଫଁ ଫଁ ହେବା, କୁକୁର ପରି ଭୋକିବା, ଏସବୁ କ'ଣ? ଜଣ ବରଡ଼ା ପତରା ପରି ଥରିବା, ଏସବୁ କ'ଣ? ଯେତେବେଳେ ଜଣଙ୍କୁ ଅନ୍ୟ ଜଣଙ୍କ ସହିତ ତୁଳନା କରାଯାଉଛି, ସେତେବେଳେ ଆମର ତୁଳନାତ୍ମକ ରୂଢ଼ି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଫଟେଇ ହେବା ଏଇ ରୂଢ଼ିଟିର ଅର୍ଥ କ'ଣ କୁହ? ଫଟେଇ ହେବା, ଫଟେଇ ହେବା ମାନେ କ'ଣ? ନ ପଚାରଣୁ କହିବା, ନା ଅଥଇ ହେବ, ନା ଗୋଟିଏ କଥାକୁ ବାର ବାର କହିବା, ନା ଅନୁମାନ କରି କହିବା? ଫଟେଇ ହେବା ମାନେ କେତେ ସେଇ ଗୋଟେ କଥାକୁ ଫଟେଇ ହେଉଛୁ, ମତଲବ କ'ଣ? ଗୋଟେ କଥାକୁ ସେଇ ଗୋଟେ କ୍ୱେଶ୍ଚନ୍କୁ ବାର ବାର ପଚାରୁଛୁ ମାନେ କ'ଣ? ଗୋଟିଏ କଥାକୁ ବାର ବାର ପଚାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାତ କରିବା ରୂଢ଼ିଟିର ଅର୍ଥ କ'ଣ? ହାତ କରିବା, ହାତ କରିବା ମାନେ କ'ଣ? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାର ଉଚ୍ଛେଦ କରିବା, ନା କୌଶଳରେ ଜୀବିକାର ଉଚ୍ଛେଦ ନୁହେଁ, ନେହୁରା ହେବା। ହାତ କରିବା ଆମର କ'ଣ ନା କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବା ହେଉଛି ଆମର କ'ଣ? ହାତ କରିବା। ହାତ ଧରିବା ଯଦି କହିବି, ତାହେଲେ ହାତ ଧରିବା ମାନେ ବିବାହ କରିବା। ବୁଝିହେଲା? ଦେଖ, ବାଗୀଶ ଶବ୍ଦର କେଉଁ ସନ୍ଧି ରହିଛି? ବାଗୀଶ, ବାଗୀଶ ଶବ୍ଦ କେଉଁ ସନ୍ଧି ରହିଛି? ଆଚ୍ଛା, ସନ୍ଧି କରିବା ପାଇଁ ତାକୁ ତ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। କ'ଣ କରିବ? ବାଗୀଶଟା କ'ଣ କରିପାରିବ? ବାକ୍ କରିପାରିବ, ଯୁକ୍ତ କ'ଣ କରିପାରିବ ନା ଈଶ କରିପାରିବ, ଦୀର୍ଘ ଈଶ ହେବ, ହେଲା, ଲକ୍ଷ୍ୟ ରଖିଥିବ। ବାକ୍ ଯୁକ୍ତ ଈଶ ହେଉଛି ଆମର କ'ଣ? ବାଗୀଶ। ଆଚ୍ଛା, ଏଇ ଯେଉଁ ବାକ୍ଟା ନା, ଏଇ ଯେଉଁ କଟା କ'ଣ? କଟା ଆମର ବ୍ୟଞ୍ଜନ ବର୍ଣ୍ଣ, ହଁ ନା? କଟା ଆମର ବ୍ୟଞ୍ଜନ ବର୍ଣ୍ଣ, ଆଉ ଇ, ଏଇ ଇଟା ଆମର କ'ଣ? ସ୍ୱର ବର୍ଣ୍ଣ। କ'ଣ ହେଇଯିବ? ଯେତେବେଳେ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପର ପଦର ଆରମ୍ଭ ବର୍ଣ୍ଣ, ବ୍ୟଞ୍ଜନ ଅଛି ସ୍ୱର ଅଛି, କ'ଣ ହେଇଯିବ? ବ୍ୟଞ୍ଜନ ଅଛି ଆଉ ସ୍ୱର ଅଛି, ବ୍ୟଞ୍ଜନ ସନ୍ଧି ହେଇଯିବ। ବ୍ୟଞ୍ଜନ ଆଉ ବ୍ୟଞ୍ଜନ ଥିଲେ ବି ବ୍ୟଞ୍ଜନ ସନ୍ଧି ହେବ, ବ୍ୟଞ୍ଜନ ସହିତ ସ୍ୱର ଥିଲେ ବି ବ୍ୟଞ୍ଜନ ସନ୍ଧି ହେଇଯିବ। ତେଣୁ ଏଇଟା ଆମର ବାଗୀଶଟା କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଛେଦ, ଉଚ୍ଛେଦ ଅଛି। ଉଚ୍ଛେଦ କ'ଣ? ଉଚ୍ ଯୁକ୍ତ ଛେଦ, ଉତ୍ ଯୁକ୍ତ ଛେଦ, ଉନ୍ ଯୁକ୍ତ ଛେଦ, ଉଚ୍ ଯୁକ୍ତ ଛେଦ। କ'ଣ ହେଇଯିବ? ଉଚ୍ଛେଦ, ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ପୁଣି ସନ୍ଧିରୁ କିଛି ଆସିଲା କ୍ୱେଶ୍ଚନ୍। ଉପସର୍ଗରୁ କିଛି କଲେ, ଅବ୍ୟୟରୁ କିଛି କଲେ, ସମାସରୁ କିଛି କଲେ, ସନ୍ଧିରୁ କିଛି କଲେ। କରିବା ଏବେ। ଦେଖ, ଜଗନ୍ନାଥ ପରି ସନ୍ଧି ବିଚ୍ଛେଦ କର। କୁହ, ଜଗନ୍ନାଥ କ'ଣ ହେବ? ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଅପସନ୍ କ is right answer, ଆଉ କିଛି ନୁହେଁ, ଜଗତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉନ୍ନତି, ଉନ୍ନତି କୁହ କ'ଣ ହେବ? ଉନ୍ନତି କ'ଣ କୁହ କ'ଣ ହେବ? ଅପସନ୍ ଚେକ୍ କର ଭିଡ଼ିଓ ପଜ୍ କରିକି। ଉନ୍ନତିଟା କ'ଣ ହେଇଯିବ ଆମର? ଉତ୍ ଯୁକ୍ତ ନତି। ଉତ୍ କାଇଁ? ଉତ୍ କାଇଁ? ନତି କାଇଁ? ଉତ୍ ଅଛି କରେ, ନତି ଅଛି କରେ। ତେଣୁ କ'ଣ ହେଇଯିବ? ଉନ୍ନତି କ'ଣ ହେଇଯିବ ନା ଉତ୍ ଯୁକ୍ତ ନତି। କ୍ୱେଶ୍ଚନ୍ ଅଛି ଆମର କ'ଣ? ସଂଯୋଜନା। ସଂଯୋଜନାର ପଦର ସନ୍ଧି ସ୍ଥିର କର। କୁହ ସଂଯୋଜନା, ସଂଯୋଜନାଟା କ'ଣ ହେଇଯିବ? ସଂଯୋଜନାଟା ହେଇଯିବ ଆମର ସମ୍ ଯୁକ୍ତ ଯୋଜନା। ସମ୍ ଯୁକ୍ତ ଯୋଜନା ହେଉଛି ସଂଯୋଜନା, ସମ୍ ଯୁକ୍ତ ଯୋଜନା। ତେଣୁ ଏଇଟା କ'ଣ ହେଇଯିବ? ସମ୍ ଯୁକ୍ତ ଯୋଜନା ହେଇଯିବ ସଂଯୋଜନା। ବୁଝିହେଲା? ସମ୍ ଯୁକ୍ତ ଯୋଜନା ହେଇଯିବ କ'ଣ ନା ସଂଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସମ୍ ଯୁକ୍ତ ଯୁକ୍ତ ସନ୍ଧି ବିଚ୍ଛେଦ ଦେଇଛି, ତାକୁ ସନ୍ଧି କରିବାକୁ କହିଛି। ସମ୍ ଯୁକ୍ତ ଯୁକ୍ତ, ସମ୍ ଯୁକ୍ତ ଯୁକ୍ତ କ'ଣ? ସଂଯୁକ୍ତ। ସମସ୍ତଙ୍କୁ ଭଲ ଭାବେ ଜଣା ସଂଯୁକ୍ତ, କିନ୍ତୁ ତାର ପ୍ରୋବ୍ଲେମ୍ କେଉଁଠି ହେଇଯିବ ନା ସ୍ପେଲିଂରେ, ସ୍ପେଲିଂ ମିଷ୍ଟେକ୍ ହେଇଯିବ। ଏଇଟା ହେଇଯିବ ସଂଯୁକ୍ତ। କେଉଁଠି ଅଛି? ଅପସନ୍ କ is right answer, ସଂଯୁକ୍ତ ଯୁକ୍ତ ସଂଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତଦ୍ଧିତ, ତଦ୍ଧିତ ପଦର ସନ୍ଧି ନିର୍ଣ୍ଣୟ କର। ତଦ୍ଧିତ କ'ଣ ହେଇଯିବ କୁହ? ତଦ୍ଧିତ କ'ଣ ହେଇଯିବ ଆମର? ତଦ୍ ଯୁକ୍ତ ତ, ତଦ୍ ଯୁକ୍ତ ହିତ, ତଦ୍ ଇତ, ତଦ୍ ହିତ। କେଉଁଟା କୁହ? ତଦ୍ଧିତ ଲେଖିଦେଉଛି, ତଦ୍, ତଦ୍ ଯୁକ୍ତ ହିତ, ତଦ୍ହିତ, ତଦ୍ ଯୁକ୍ତ ହିତ କେଉଁଠି ଅଛି? ଅପସନ୍ ଖରେ ଅଛି, ଅପସନ୍ ଖରେ ଅଛି ତଦ୍ଧିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଶ୍ଚିନ୍ତା କେଉଁ ସନ୍ଧିର ଅନ୍ତର୍ଗତ? ଦୁଶ୍ଚିନ୍ତା କହୁନ, ଦୁଶ୍ଚିନ୍ତା କେଉଁ ସନ୍ଧିର ଅନ୍ତର୍ଗତ? ତାକୁ ସନ୍ଧି ବିଚ୍ଛେଦ କରୁନ। ଦୁହ ଯୁକ୍ତ ଚିନ୍ତା, ଦୁହୁ ଯୁକ୍ତ ଚିନ୍ତା ଶେଷ ଦୁଶ୍ଚିନ୍ତା। ଦୁହୁ ଯୁକ୍ତ ଚିନ୍ତା କ'ଣ ଆସୁଛି? ବିସର୍ଗ ଚିହ୍ନ ଆସୁଛି। ଏ ଯେଉଁ ବିସର୍ଗ ଚିହ୍ନ ଆସୁଛି, ସେଥିପାଇଁ କ'ଣ ହେଇଯିବ? ବିସର୍ଗ ସନ୍ଧି ହେଇଯିବ। ଦୁଶ୍ଚିନ୍ତା ଆମର କ'ଣ ହେଇଯିବ ନା ବିସର୍ଗ ସନ୍ଧି ହେଇଯିବ। ବୁଝିହେଲା? ନିଷ୍ଫଳ, ନିଷ୍ଫଳ ସେମିତି କୁହ, ନିଷ୍ଫଳ ସେମିତି କୁହ। ନିହି ଯୁକ୍ତ ଫଳ, ନିଷ୍ଫଳ। ନିହି ଯୁକ୍ତ ଫଳ କେଉଁଠି ଅଛି? ନିହି ଏଇ ପରା ଅଛି। ନିହି ଯୁକ୍ତ ଫଳ ନିଷ୍ଫଳ, କେଉଁ ସନ୍ଧି ହେଇଯିବ? ବିସର୍ଗ ସନ୍ଧି ହେଇଯିବ ନିଷ୍ଫଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନମସ୍କାର, ନମସ୍କାରର ସନ୍ଧି ସ୍ଥିର କର। ନମସ୍କାରଟା କ'ଣ ହେଇଯିବ?
କୁହ, ନମସ୍କାରଟା କ'ଣ ହେଇଯିବ? ନମଃ ଯୁକ୍ତ କାର, ନମଃ ଯୁକ୍ତ କାର, ନମସ୍କାର। କ'ଣ ହେଇଯିବ? ଅପସନ୍ରେ ଖୋଜ। ଅପସନ୍ କ, ନମଃ ଯୁକ୍ତ କାର, ନମସ୍କାର। ବୁଝିହେଲା? ନମସ୍କାରର ସ୍ପେଲିଂ ଚେକ୍ କର, ଦନ୍ତେଶ ଅଛି, ମୁଦନେଶ କରିଦେବନି ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ ଭାଷାର ସୃଷ୍ଟି? ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ ଭାଷାର ସୃଷ୍ଟି ନା ଓଡ଼ିଆ ଭାଷାର ସୃଷ୍ଟି ପୂର୍ବ ମାଗଧୀ ଅପଭ୍ରଂଶରୁ। ନେକ୍ସଟ କ୍ୱେଶ୍ଚନ୍ ଅଛି କି ଧର୍ମ କେଉଁ ଶବ୍ଦ ଅନ୍ତର୍ଗତ ଅଛି? ଆଚ୍ଛା, ଏବେ ଦେଖ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଉପରେ କିଛିଟା କ୍ୱେଶ୍ଚନ୍ ନେଇ ଆସିଛି। ଧର୍ମ କେଉଁ ଶବ୍ଦ ଅନ୍ତର୍ଗତ କୁହ। ଆଚ୍ଛା, କ୍ଲାସ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି କି ନାହିଁ କୁହ, କମେଣ୍ଟ ସେକ୍ସନରେ ଜଣାଅ। କମେଣ୍ଟ ସେକ୍ସନରେ ଜଣେଇନେ ନା ମୋଟିଭେସନ୍ ମିଳୁଛି ଆକ୍ଚୁଆଲି କି କ୍ଲାସ୍ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ରହୁଛି। କଲେ ମୁଁ ଆଉ କିଛି ଏଇ ଟାଇପ୍ର ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି, ହେଲା। ମିକ୍ସ ଅଫ୍ ମକ୍ ସିରିଜ୍ ରହୁଛି, କ୍ଲାସ୍ ତ ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହୁଥିବ। ଚାଲନ୍ତୁ ଦେଖିବା ଧର୍ମ। ଧର୍ମଟା କ'ଣ ହେଇଯିବ? ଧର୍ମ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? କ'ଣ ହେଇଯିବ କୁହ? ଧର୍ମଟା କ'ଣ ହେଇଯିବ ଆମର କୁହ? ତତ୍ସମ ଶବ୍ଦ ହେଇଯିବ ବା। ଧର୍ମଟା ତତ୍ସମ ଶବ୍ଦ ନୁହେଁ? ଧର୍ମ ତତ୍ସମ ଶବ୍ଦ। ଆଚ୍ଛା, ଘୃତ, ଘୃତଟା କ'ଣ ହେଇଯିବ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଘୃତଟା କ'ଣ ହେଇଯିବ? ଘୃତଟା ବି ତତ୍ସମ ଶବ୍ଦ ହେଇଯିବ। ଯଦି ଘିଅ କ୍ୱେଶ୍ଚନ୍ରେ ଥାନ୍ତା, ଘିଅ ଥାନ୍ତା, ଘିଅଟା ଆମର ତଦ୍ଭବ ହେଇଥାନ୍ତା, କିନ୍ତୁ ଘୃତଟା ଆମର କ'ଣ? ତତ୍ସମ ଶବ୍ଦ। ବୁଝିହେଲା? ବାର ବାର କହିଛି, ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶଜ ଶବ୍ଦ କ'ଣ, ବୈଦେଶିକ ଶବ୍ଦ କ'ଣ, ସବୁ ପଢ଼ା ହେଇଛି, ହେଲା। ଏବେ ତ ଖାଲି ତୁମେ ସବୁ କରି ପକାଉଥିବ, ସବୁ ନିଜେ ନିଜେ ସବୁ ଆନ୍ସର୍ ଦେଇଦେଉଥିବ, ହେଲା ନା? ପୋଡ଼ୁଅ, ପୋଡ଼ୁଅ କେଉଁ ଶବ୍ଦ ଅନ୍ତର୍ଗତ କୁହ? ପୋଡ଼ୁଅ, ପୋଡ଼ୁଅଟା କ'ଣ ହେଇଯିବ କୁହ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ପୋଡ଼ୁଅଟା ଆମର କ'ଣ ହେଇଯିବ? ପୋଡ଼ୁଅଟା ଗୋଟେ ଦେଶଜ ଶବ୍ଦ, ହେଲା। ପୋଡ଼ୁଅ ଶୁଭୁନି ଦେଶଜ ଶବ୍ଦ ଭଳି? ପୋଡ଼ୁଅଟା ଆମର କ'ଣ ହେଇଯିବ ନା ଦେଶଜ ଶବ୍ଦ। ଆଉ ଯଦି ମୁଁ କହିବି ଅଝଟ କହିବି, ଅଳିଆ କହିପାରିବି, ଆଉ ଦେଶଜ ଶବ୍ଦ କ'ଣ? ଅରୁଆ କହିପାରିବି, ଗଢ଼ିଆ କହିପାରିବି, ଏସବୁ ଆମର ଦେଶଜ ଶବ୍ଦ। ତାଟିଆ, ତାଟିଆ କେଉଁ ଶବ୍ଦର ଅନ୍ତର୍ଭୁକ୍ତ କୁହ? ତାଟିଆ, ତାଟିଆଟା ବି ସେଇ, ତାଟିଆଟା ବି ସେମ୍ ଦେଶଜ ଶବ୍ଦ ହେଲା। କମେଡ଼ି କେଉଁ ଶବ୍ଦର ଅନ୍ତର୍ଭୁକ୍ତ? କମେଡ଼ି, କମେଡ଼ି କ'ଣ ହେଉଛି? କମେଡ଼ି ହେଉଛି ଦେଶଜ ନା ତତ୍ସମ, ତଦ୍ଭବ? କମେଡ଼ିଟା ଗୋଟେ ବୈଦେଶିକ ଶବ୍ଦ। କମେଡ଼ି ଗୋଟେ କ'ଣ? ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅହଙ୍କାରୀର ପତନ ନିଶ୍ଚୟ ଘଟେ। କୁହ, ଅହଙ୍କାରର ପତନ ନିଶ୍ଚୟ ଘଟେ। ଏଇ ପୁଣି ଆସିଲା ବିଶେଷ୍ୟ ବିଶେଷଣର କ୍ୱେଶ୍ଚନ୍ ଆନ୍ସର୍। କୁହ, ଅହଙ୍କାରର ପତନ ନିଶ୍ଚୟ ଘଟେ। ଅହଙ୍କାରୀ ଏଠି କ'ଣ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ବିଶେଷ୍ୟ ବିଶେଷଣ ଉପରେ କ'ଣ ଆଉ ଡାଉଟ୍ ଥିବ? ଅହଙ୍କାରୀ ବା ଆଖି ବୁଜିକି ମାରିବ ବିଶେଷଣ। ଅହଙ୍କାରୀର ପତନ, ଅହଙ୍କାରୀ କ'ଣ ଗୁଣକୁ ବୁଝାଉଛି? ବିଶେଷଣ ହେଲା। ଗର୍ବୀ ଦୁଃଖ ପାଏ। ଦେଖ, ଏଇଠି ଲକ୍ଷ୍ୟ କର, ଯେଉଁ ଗର୍ବୀ ଦୁଃଖ ପାଏ, ଗର୍ବୀକି କୁହାଯାଇଛି, ତେଣୁ ଏଇଠି ଗର୍ବୀ ହେଇଯିବ କ'ଣ ଜାଣିଛ? ଏଇଠି ଗର୍ବୀଟା ଆମର ଗୋଟେ ବିଶେଷ୍ୟ ପଦ ହେଇଯିବ। ଜାଣିପାରୁଛ କି ନାହିଁ? ହଁ, ଜାଣିପାରୁଛ କି ନାହିଁ? ଗର୍ବୀଟା ଆମର ଏଇଠି ଗୋଟେ ବିଶେଷ୍ୟ ପଦ ହେଇଯିବ। ବୁଝିହେଲା? ଦେଖ, ଚଳନ୍ତା ଗାଡ଼ିରେ ଚଢ଼ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ବିଶେଷ୍ୟ ବିଶେଷଣ ନିର୍ଣ୍ଣୟ କର। ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ଏଇଟା କ'ଣ ହେଇଯିବ ଆମର? ମନେ ପଡ଼ୁଛି? ଚଳନ୍ତା, ଉଡ଼ନ୍ତା, ଫୁଟନ୍ତା, ଏଇ ଯେତେ ଏଇ ଟାଇପ୍ର ଯେଉଁ ଶବ୍ଦ ଆସିବ ଆମର କ'ଣ ହେଇଯିବ? କ୍ରିୟାଜ ବିଶେଷଣ ହେଇଯିବ, ଆଉ କିଛି ନୁହେଁ, କ୍ରିୟାଜ ବିଶେଷଣ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ଭାରି ଭଲ ଲୋକ। କ'ଣ କୁହ? ସେ ଭାରି ଭଲ ଲୋକ। ମୁଁ କହିଥିଲି, ଯେତେବେଳେ ଭଲ ଲୋକ ଆସିବ, ଲୋକ ବିଶେଷ୍ୟ ପଦ, ଲୋକ ବିଶେଷ୍ୟ ପଦକୁ ଭଲ କ'ଣ କରୁଛି? ବିଶେଷିତ କରୁଛି। ଯେହେତୁ ଭଲ ବିଶେଷିତ କରୁଛି, ପୁଣି ଯେଉଁ ଭାରି ପଡ଼ିଛି, ଭାରି କ'ଣ କରୁଛି ନା ସେ ଭଲକୁ ଆହୁରି ବିଶେଷିତ କରୁଛି। ଗୋଟିଏ ବିଶେଷ୍ୟ ପଦକୁ ବିଶେଷଣ ପଦ ବିଶେଷିତ କରୁଛି, ପୁଣି ସେ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ଶବ୍ଦ ତାକୁ ଆହୁରି ଭଲରେ ବିଶେଷିତ କରୁଛି। ତେଣୁ ଏଇ ଟାଇପ୍ର ଯେଉଁ ଶବ୍ଦ ଥିବ, ଏଇ ଟାଇପ୍ର ଯେତେବେଳେ ଥିବ, ମୁଁ ସେତେବେଳେ ସବୁବେଳେ କହିଛି କ'ଣ ମାରିବ ବୋଲି ନା ବିଶେଷଣର ବିଶେଷଣ ମାରିବ, କାହିଁକିନା ଏଇ ବିଶେଷଣ ପଦଟା ବିଶେଷିତ ହେଇଛି ଏଠି, ହେଲା। ବିଶେଷଣର ବିଶେଷଣ। ଆଉ କ'ଣ ଅପସନ୍ କ'ଣ? ଖାଲି ଅପସନ୍ଟା ଖୋଜିବ କି କରେ ଅଛି କି ଖରେ ଅଛି କି ଗରେ ଅଛି କି ଘରେ ଅଛି। କେଉଁଠି ଅଛି? ଏଇ ପରା କରେ ଅଛି, କରେ ଅଛି, କଟା ରାଇଟ୍ ଆନ୍ସର୍ ହେଇଯିବ। ଦେଖ, 50, ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍। କ'ଣ ଅଛି ନା ପିଲାଟି ଚତୁର। କୁହ, ଚତୁର କ'ଣ ଅଛି? ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ଚତୁରଟା କ'ଣ ହେଇଯିବ ଆମର? ଚତୁରଟା ଆମର କ'ଣ ହେଇଯିବ କୁହ? ଦେଖ, ପିଲାଟି ଚତୁର, ମନେ ପଡ଼ୁଛି? ମୁଁ କହିଥିଲି କି ଯଦି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ଯଦି ବିଶେଷଣ ପଦ, ପିଲାଟି ବିଶେଷ୍ୟ ପଦ, ଚତୁର ବିଶେଷଣ ପଦ, ଯଦି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ସେଇଠି ହେଇଯାଏ ଆମର ବିଧେୟ ବିଶେଷଣ। ପିଲାଟି ଚତୁର କ'ଣ ହେଇଯିବ? ବିଧେୟ ବିଶେଷଣ। ତାହେଲେ ଆଜି ଥିଲା ଏଇଟା ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର।